ବାୟୁସେନାକୁ ପ୍ରଥମ ଦେଶୀ ଲଢୁଆ ହେଲିକପ୍ଟର ଏଲସିଏଚ୍ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ନୌସେନାକୁ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ଓ ସ୍ଥଳସେନାକୁ ମିଳିଲା ଦେଶୀ ଡ୍ରୋନ୍। ଏନସିସି ଆଲୁମିନି ଆସୋସିଏସନ ଶୁଭାରମ୍ଭ କରି ପ୍ରଥମ ସଦସ୍ୟ ହେଲେ ମୋଦି। ଗୁରୁପରବରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା। କହିଲେ, ସମସ୍ତଙ୍କ ପାଖେ ସତ ପହଞ୍ଚାଇ ପାରି ନଥିବାରୁ ଦୁଃଖିତ। ସରକାରଙ୍କ ଗର୍ବ ଚୂନା ହୋଇଥିବା ଦର୍ଶାଇ ଚାଷୀଙ୍କୁ ବିରୋଧୀଙ୍କ ଅଭିନନ୍ଦନ। କେନ୍ଦ୍ର ନିଷ୍ପତ୍ତିକୁ ନବୀନଙ୍କ ସ୍ୱାଗତ। ମୋଦିଙ୍କ ଘୋଷଣା ସତ୍ତ୍ୱେ ଗାଜିପୁର ସୀମା ଛାଡୁନାହାନ୍ତି ଆନ୍ଦୋଳନକାରୀ ଚାଷୀ। ଟିକାୟତ କହିଲେ, ସଂସଦରେ ଆଇନ ପ୍ରତ୍ୟାହାର ପ୍ରକ୍ରିୟା ସରିବା ପରେ ଘରକୁ ଯିବୁ। ବର୍ଷେ ଧରି ଚାଲିଥିଲା କୃଷି ଆଇନ ବିରୋଧରେ ପ୍ରତିବାଦ। ମମିତା ପ୍ରସଙ୍ଗରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ପଚାରିଲେ, କୁଆଡ଼େ ଗଲା ନୈତିକତା, ତିଷ୍ଠିବନି ଅହଙ୍କାର। ହାଇକୋର୍ଟରେ ପୀଡ଼ିତାଙ୍କ ପରିବାର ଦ୍ୱାରା ରୁଜୁ ମାମଲା ପ୍ରାୟୋଜିତ। ପିଟିସନରେ ଗଣମାଧ୍ୟମ ଓ ବିରୋଧୀଙ୍କୁ ଦୋଷ ଦିଆଯିବା ନେଇ ଉଠିଲା ପ୍ରଶ୍ନ। ବଙ୍ଗୋପସାଗରରେ ଡିପ୍ରେସନ ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା। କଡ଼ପ୍ପା ଜିଲ୍ଲାରେ ଅଚାନକ ବନ୍ୟାରେ ଭାସିଗଲେ ଗୃହପାଳିତ ପଶୁ, ଭୁଶୁଡ଼ିଲା ଅଟ୍ଟାଳିକା। ତିନି ଜଣଙ୍କ ମୃତ୍ୟୁ, 35ରୁ ଅଧିକ ନିଖୋଜ। ତିରୁମଲାରେ ଫସିଲେ ତିରୁପତି ଦର୍ଶନରେ ଯାଇଥିବା ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ପରମ୍ପରା ରକ୍ଷା। କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ଫିକା ଫିକା ଡଙ୍ଗା ଭସା ପର୍ବ। ସେପଟେ ବଡ଼ଦାଣ୍ଡରେ ବ୍ୟଥିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଦର୍ଶନରୁ ବଞ୍ଚିତ ଭକ୍ତ। ଏବଂ ବୁଢ଼ାବଳଙ୍କ କୂଳରେ ଭିକ୍ଷୁକ ମେଳା। ଦାନ ନେବାକୁ ବାଲେଶ୍ୱର ବାଲିଘାଟରେ ଏକାଠି ଶହ ଶହ ଭିକାରୀ। ଧର୍ମମାସ ଶେଷରେ ପୁଣ୍ୟ ଅର୍ଜନ ପାଇଁ ଦାତାଙ୍କ ଭିଡ଼। ସେପଟେ ମାନସିକ ପୂରଣ ଲାଗି ବଡ଼ଦାଣ୍ଡରେ ଭିକ୍ଷା ମାଗି ଜଗନ୍ନାଥଙ୍କ ହୁଣ୍ଡିକୁ ଦାନ କଲେ କୁନି ଝିଅ।